ନାଲି, ଗୋଲାପୀ, ହଳଦିଆ, ଧଳା, ମନ ମୋହୁଛି ଭଳିକି ଭଳି ଅର୍କିଡ ଫୁଲ। ନର୍ଥ ଇଷ୍ଟ ରାଜ୍ୟର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ରାଉରକେଲା ଉପକଣ୍ଠ ଲାଠିକଟା ବ୍ଲକ କଂସର ଗାଁର। ସ୍ଥାନୀୟ ଚାଷୀ ଅରବିନ୍ଦ ମହାନ୍ତି ନିଜ ଫାର୍ମ ହାଉସ୍ରେ କରିଛନ୍ତି ଏହି ବିଦେଶୀ ଫୁଲର ଚାଷ। ଫୁଲ ଦେଖିବାକୁ ଯେତିକି ସୁନ୍ଦର, ଚାଷ ପଦ୍ଧତି ବି ସେତିକି ଜଟିଳ। କାହିଁକି ନା ଅର୍କିଡ ଚାଷ ପାଇଁ ଦରକାର ସ୍ୱତନ୍ତ୍ର ଯତ୍ନ। ଏଣୁ ଯେଭଳି ଅର୍କିଡ ଫୁଲ ଗଛ ଉପରେ ସିଧାସଳଖ ସୂର୍ଯ୍ୟକିରଣ ନ ପଡ଼ିବ, ସେଥିପାଇଁ ପ୍ରସ୍ତୁତ କରାଯାଇଛି ବିରାଟକାୟ ଗ୍ରୀନ୍ ହାଉସ୍। ନଡ଼ିଆ କତାର ବେଡ୍ ଉପରେ ଲଗାଯାଇଛି ବିଭିନ୍ନ କିସମର ଅର୍କିଡ ଫୁଲ। ବର୍ଷା ଭଳି ଉପରୁ ପାଣି ସିଞ୍ଚନ କରାଯିବା ସହ ଗଛର ସ୍ୱତନ୍ତ୍ର ଧ୍ୟାନ ରଖୁଛନ୍ତି ଅର୍କିଡ ଗାର୍ଡେନର କର୍ମଚାରୀ।
ଆଜ୍ଞା, ଏଇଟା ଏନ୍ଏଚ୍ବିରେ 80 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଉଛି, ଏନ୍ଏଚ୍ବିର ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ଼। କିନ୍ତୁ ମୁଁ ଆଉ ଟିକେ ମାନେ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଆଉ ଟିକେ ଭଲ କ୍ୱାଲିଟି ମେଣ୍ଟେନ୍ କଲି, ଆଉ ତ ସେଇ ହିସାବରେ ମୋତେ ପ୍ରାୟ 10-12 ଲକ୍ଷ ଟଙ୍କା ଆଉ ଅଧିକା କିଛି ଖର୍ଚ୍ଚ ହେଇଗଲା। ମୁଁ ଫୁଲ ପ୍ରାୟତଃ ରାଉରକେଲା ଲୋକାଲ୍ ମାର୍କେଟ, ତାପରେ ଭୁବନେଶ୍ୱର, ରାୟପୁର ଓ କଲିକତାକୁ ମାଲ ଯାଉଛି।
ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ବିଭାଗର ପ୍ରୋତ୍ସାହନରେ 3 ବର୍ଷରୁ ଅଧିକ ସମୟ ହେଲା ଏହି ଚାଷ ଆରମ୍ଭ କରିଛନ୍ତି ଅରବିନ୍ଦ। ସ୍ଥାନୀୟ ଅଞ୍ଚଳର 3 ଜଣ ଲୋକଙ୍କୁ ଏଥିରେ ନିୟୋଜିତ କରିଛନ୍ତି। ସାଧାରଣତଃ ବିବାହ ଋତୁରେ ଅର୍କିଡ ଫୁଲର ଚାହିଦା ଅଧିକ ଥିବାବେଳେ ରାଉରକେଲା ସମେତ ଭୁବନେଶ୍ୱର, କୋଲକାତା ଓ ରାୟପୁରକୁ ଏଠାରୁ ଯାଇଥାଏ ଫୁଲ।
ଚାଷବାସ ଦେଖୁଛି, ଅର୍କିଡ଼କୁ ଫୁଲ ପାଣି ସବୁକିଛି ଦେଖାବଣ୍ଟା ମୁଁ କରେ। ଫୁଲ ଅନେକ ପ୍ରକାର ହେଇଛି, ମୁଁ କଣ୍ଟା ବଣ୍ଟା କରେ, ବିକ୍ରି ପାଇଁ ନେଇକି ଯାଏ। ଆଉ ସବୁକିଛି ଚାଷବାସଟା ଦେଖୁଛି ଆଉ ଏଇଠି। ଆଉ ଏଟା ହେଉଛି 4 ପ୍ରକାର ନା 5 ପ୍ରକାର ଅଛି। ସେ ନଡ଼ିଆ କତା ଉପରେ ହୁଏ, ପାଣି ମଧ୍ୟ ଦିଆ ତାଙ୍କ ମାଟିରେ ହୁଏନି, ସେଟା ବେଡ଼୍ ଉପରେ କରାଯାଇଛି, ନଡ଼ିଆ କତା ଉପରେ ହେଇଛି ସେଟା।
ଫୁଲଟା ସାଧାରଣତଃ ୟାକୁ ନେଇକିନା ଗାମଲା କିମ୍ବା ଫ୍ଲାୱାର ଭେସ୍ରେ ରଖିଲେ ଏ ମାସ ପର୍ଯ୍ୟନ୍ତ ରହିଯାଏ ଆଉ ଦେଖିବା ପାଇଁ ବହୁତ ସୁନ୍ଦର। ଏଇଠି ଏ ଅଞ୍ଚଳରେ ମାନେ ଲାଠିକଟା ବ୍ଲକ କୁହନ୍ତୁ, ରାଉରକେଲା କୁହନ୍ତୁ କିମ୍ବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁହନ୍ତୁ, ଏ ଅଞ୍ଚଳରେ ଏଇ ଜଣେ ହିଁ କରିଛନ୍ତି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
କୃତ୍ରିମ ବର୍ଷା ଭଳି ପରିବେଶ ଏବଂ ଆପଣ ଯେଉଁ ଦେଖୁଛନ୍ତି ଭଳିକି ଭଳି ଏ ଯେଉଁ ଅର୍ଚିଡ୍ ଫୁଲ ଯେଉଁ ଚାଷ ହେଇଛି, ଏ ଅର୍ଚିଡ୍ ଫୁଲ ଚାଷ ପାଇଁ ଏଭଳି ଭାବରେ ପୁରା ପରିବେଶକୁ ବର୍ଷା ଦିନ ଭଳିଆ କରାଯାଇଥାଏ ଏବଂ ଅର୍ଚିଡ୍ ଚାଷ ପାଇଁ ବର୍ଷା ଦିନ ପାଗ ହେଉଥିବା ଦରକାର। ତେଣୁକରି ଅର୍ଚିଡ୍ ଚାଷ ଭଲ ହେଉଛି ଏବଂ ସ୍ଥାନୀୟ ନିଯୁକ୍ତି ମଧ୍ୟ ବଢ଼ୁଛି। କଂସର ଗାଁରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।